ତ ଫ୍ରେଣ୍ଡସ୍, ଆଜି ବି ମୁଇଁ କେତେ ଟଙ୍କା ଟମାଟର ବିକିଛେଁ ଦେଖ ବଜାରରୁ। ତ ଚାଲ ଗନୁ, 100, 200, 300, 400। ଭିଡ଼ିଓ ଲାଷ୍ଟ ଦେଖୁ ତ କେତେ ଟଙ୍କା ଅଛି ଯେ ବତାବି ତୁମକେ ହେଲା। କୋବି କେତେ ଲେଖା ହୋ?
60 ଟଙ୍କା କେଜି ପଡୁଛେ, 1.5 କେଜି କେତେ 10।
ହଏ। ବୁଆ। 3 ଦିନ, 3 ଦିନ ହେଇଗଲା, 3 ଦିନରେ।
ମୁଇଁ ଫିର୍ ଦିନ ଆନୁ।
ତାର ମଞ୍ଜିକେ ଦେଖିଲେ ଜଣା ପଡ଼ିଯିବା। କେତେ ଲେଖା ବିକୁଛୁ? ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ମିଶିଛେ। ଏଇଟା ଟିକେ ଛୋଟିଆ ଭିଡ଼ିଓଟେ ବନବା ପାଇଁ ଯାଉଛେ। ଆକ୍ଚୁଆଲି କାଣା କି ଆଜି ମତେ ଦୁଇ ଦୁଇଟା ଭିଡ଼ିଓ ବନବା ପାଇଁ ପଡ଼ିଯାଉଛେ ମଜବୁରି। ଆକ୍ଚୁଆଲି କାଣା କି ଯେନ୍ ୱିଡର ମିଶ୍ର ବିଷୟରେ ଗୋଟେ ଭିଡ଼ିଓ ବନେଇଛେ, ହାଇ ଦିନଟା ଆଜି ସୁଟ୍ କରୁଛେ। ଆଜି ହଉଛେ ନୂଆ ବରଷ, ଆଉ ଥରେ ହ୍ୟାପି ନ୍ୟୁ ଇୟର୍। ହଁ ବେଟା, କେତନି କେତେ ଥର କହିଦେଲିଣି ହ୍ୟାପି ନ୍ୟୁ ଇୟର୍, ଚାର୍ ଥର କେତେ ହେଇଗଲାନ, ତିନି ଚାରିଟା କେତେ ଭିଡ଼ିଓ ବନିଗଲା ହ୍ୟାପି ନ୍ୟୁ ଇୟର୍ ବାଲା ହେଲା। ତ ଇଟା ଫେର୍ କେନି ଯାଉଛେଁ, ଇଟା ଯାଉଛେଁ ନିକା, ମୁଇଁ ଯାଉଛେଁ ବଜାର, ଯେନ୍ଟାକି ଦେଖ ଟମାଟର ବିକି ଯାଉଛେଁ, କାଁଜେ ବୋଲିକିନି ଦେଖ ଏନ୍ତା ଖରାପ ହେଇଯାଉଛେ କହ ତ ଅଧାଟା ବୋଲେ ବେଲେ ବେଲେ ଯାଉଛେ ବୋଲେ ଚାଲ ଯାଇକରା ବିକି ପକା ଦେମୁ ଆଜିକା। ଆଜି ଏନ୍ତା ବି ଲଇକେରାନର ବଜାରେ, ବୁଧବାର ବଜାରେ, ଟିକେ ବଡ଼ ବଜାରେ କହ ତ। ତ ଆମର୍ ବ୍ଲକ୍, ପୁରା ବ୍ଲକ୍ର ବଜାରେ କହ ତ। ବୋଲେ ହେଥିର୍ଲାଗି ମୁଇଁ ଭାବୁଛେଁ କି ଯେ ଚଲ ବିକି ପକାରେ ପଲେଇ ଆସୁ। ଆଉ ଫେର୍ କାଲ୍ କରିକେ ଅଲଗା କାମ କର୍ମା। କାଁଜେ ବୋଲେ ଆଜ୍ ବିକି ନି ଯିବି ହେଲେ କାଲ୍ ବାହାରର କାମ କରି ନି ପାରେ। ବାହାରର ବି କାମ କରବା ଅଛି, ତାହେଲେ ବୋଲିକରି ଭାବୁଛେଁ ବିକି ବୁକା ଦେସି କହୁଛେଁ। ଆଜ୍ ଆକ୍ଚୁଆଲି ରବିବାର ଦିନ କିନି ଲାଇଭ୍ ଆସବାର ପ୍ରୋଗ୍ରାମ୍ ଥିଲା 3, 3:30, 4 ବଜେ ନେକି, ବାକି କ୍ୟାନସଲ୍ କରବାର୍ କେ ପଡୁଛେ, ଯେନ୍ଟା କି ବିକି ନେବାର୍ କେ ପଡୁଛେ ତାକେ। ତ ଚାଲ ଯୋ ଫ୍ରେଣ୍ଡସ୍, କେତେ କେତେ ବିକମା, କେତେ କାଣା କର୍ମା, ଭିଡ଼ିଓ ଆଗେ ଦେଖାମା, ଭିଡ଼ିଓ ଲାଷ୍ଟ ଦେଖୁଥିବ। ଚାଲ ପଲାଉଁ ଜଲ୍ଦି ଜଲ୍ଦି କରିକରା, ଟାଇମ୍ ହେଇଗଲାନ 2:30 କେତେ ବଜି ଯାଇଥିବାନ ସାୟଦ। ତାପରେ ଏଟା ବଜାର ପହଞ୍ଚି ଗଲି, ଯେନ୍ଟା କି ଲଇକେରା ବଜାର। ଆଉ ଦେଖି ପାରୁଥିବ, ଆଜ୍ ଏନ୍ତା ଲାଗୁଥିଲା ଲୋକମାନେ ନାଇଁ ଆସନ୍ ବୋଲିକରି ଲାଗୁଥିଲା କହ ତ, ବାକି ନାଇଁ ବି ଆସନ୍ କହି ନି ହୁଏ। ଆଜିକା ବହୁତ ହି କମ୍ ସାମାନ ଆଇବା, ଦେଖୁଥାନ। ବାକି ଟମାଟର ତ ପୁରା ଲାଲ ଲାଲ ହୋ, ଦେଖି ପାରୁଥିବ। ବାକି ଏନେ ଗୋଟେ ଜାଗା ଅଛି, ମୋର ଚିହ୍ନା ଜାଗା କହ ତ, ମୋର ଭିଡ଼ିଓ ଦେଖନ୍ତି ମାନେ ବି। ତ ହେନେ ଟିକେ ବସବାର ପାଇଁ କୋସିସ କର୍ମା, ଯଦି ଆଇବେ ହେଲେ ଟିକେ ଜାଗା ଦିଅ କହେମା, କାଁ କରବୁ ଆଉ, ଅଲଗା କିଛି ରାସ୍ତା ହିଁ ନିନ। ହଁ, ବସାଲେ ବି ହେତା ଯେ। ହେର ଆବେ କି ନି ସତ୍? ହଁ, ଅନ୍ଧାରୀ ବୁନାର କରା ଆସନ୍ କାଁ?
ହେନେ ମୋଡ଼।
ହଁ।
ହେରା ନି ଆସନ୍, ନି ଆସନ୍ ବାଲା। ହେରା ବେପାରୀ ନୁହଁ ଡେଲି।
ହେଟା ତ କହୁଛେ।
ଡେଲି ଆସନ୍। ଡର ଲାଗ୍ସି
ହଇ। ହଁ। ତ ଫ୍ରେଣ୍ଡସ୍, ଉତରି ଉତରି ସାରଲି, ଇନେ ଚଲ ବସୁ, ଯେନ୍ଟା ହେବା ଦେଖାଯିବା ହୋ, ଯିଏ ହେଲେ ଆବେ, ଯାର୍ ଜାଗା ହେଇଥିବା ହେଇଥିବା। ଡସା ଡସି କରୁ, ମୁଣାମୁଣି କରୁ, ନୂଆ ବରଷ ଦିନେ ଦେଖୁ କାଣା ହଉଛି ଯେ। ତାପରେ ଗାଡ଼ି ଘୋଡ଼ା ଏନେ ପାର୍କ କରିଦେଲି, ଆଉ ଚଲ ସିଆଡ଼େ ଯୋ ବଜାର କିଛି ଏନ୍ତା ଅଛି, ଏନ୍ତା ବହୁତ ବଡ଼ ବଜାର, ସେଦିଗରେ ଏନ୍ତା ଅଛି କହ ତ। ବାକି କାଁ କରବ, ଆଜି ଦିନଟା ଟିକେ କେନ୍ତା ହେବା କେନ୍ତା ନି ଟିକେ, ତାପରେ କୋ ଜଣେ ଆଇଲା ନା, ଚଲ ଯୁ। ଦେଶୀ ପାତଲ, ଦେଶୀ ପାତଲ, 20 ଟଙ୍କା। ଜାଗା ନି ରଖି ହୋ ମହାପ୍ରଭୁ। ବାଛବାର୍ ଲାଗି ଜାଗା ହେନ, କେଜିରେ ନ ବାଛବ। ତ ଫ୍ରେଣ୍ଡସ୍, ଇମାନେ ନେଲେ କହ ତ 3 କିଲୋ ନେଲେ ଏଟା ଏଖେନ୍। କିଛି ନି, ମାନେ ଫଟୋ ଖିଚୁଛେଁ। ଖୁଚୁରା ଦିଅ ହୋ ମହାପ୍ରଭୁ। ଖୁଚୁରା ଆକ୍ଚୁଆଲି ମୋର ନି ଧରି ଭୁଲିଗଲି।
ଖୁଚୁରା ଦଉଛନ୍, ଧର।
ବହୁତ ବହୁତ ଧନ୍ୟବାଦ। ହଁ, ହେଇଗଲା। 60 ଟଙ୍କା ମିଲଲା ହୋ, ବହନି ଟାଇମ୍ ହେ। ଯାହା ବି ହୋ, ବହନି ଟାଇମ୍ରେ 60 ଟଙ୍କା ବିକଲି କହ ତ। ଆକ୍ଚୁଆଲି ଆଜ୍ ଚଲବା ଲେଖେ ଲାଗୁଛେ, କାଏଁ ବୋଇଲେ ନୂଆ ବରଷ କେହି ଏନ୍ତା ବେଶୀ ଲୋକ୍ ନାଇଁ ଆସେ, ବିକବାର୍ ଲୋକ୍, ଚାଷୀ ଲୋକ୍ ନାଇଁ ଆସେ କହ ତ, ବହୁତ ହି କମ୍ ଲୋକ୍ ଆଇଛନ୍। କାଣା ହୋ, ଭୋଜି ଭାତି କରୁଥିବେ ସବକେ ସବ୍, କାଣା ହୋ। ଏ ଚାଷୀ ବାସି ଲୋକର୍ ବାହାରଲା ନ ପେଟି ମାର୍କେ କେନ୍ତା ମନ୍ କରସନ୍ ଯେ କିଏ ଜାନେ ହୋ, ମୁଇଁ ତ ବୁଝି ନି ପାରେ। ମେକା ମେକି ଅଛି କି ନି ଯେ କିଏ ଜାନେ ହୋ, ନହେଲେ ମେକା ଆସି ତାହେଲେ କେଜି 2 କେଜି ଘିଣତି ମୁଇଁ। ମୋର୍ ଫେଭରେଟ୍ କହ ତ ମେକାଟା। ଭାଡ଼ ଭାଡ଼ ଟମାଟର, ଭାଡ଼ ଭାଡ଼ ଟମାଟର। 20 ଟଙ୍କା ହୋ। ଦେଶୀଟା ନିଜର କରଲାଟା। ବାଛ।
ହଁ। ଆକ୍ଚୁଆଲି ମାନେ ଖରାଟା ଏନ୍ତା ଜୋରସେ ଚିଆଉଛେ ଯେ ନାଇଁ କହନ, ବହୁତ ଚିଆଉଛେ। ନିଜର କରଲାଟେ। ବାଛ, ବାଛ। ବାଛବାର ତ ଜିନିଷ ନ ଗୋ। ଇଥିନ ବାଛ। ଲାଲ ହେଟା ତ। ସରବଙ୍ଗେ ଆହା ମିତାର ହେଟା କାଣା କି ସେ କାର୍ବେଟ୍ ଦେଇକରି ପଚାଲା ଥିସି କି ନି? ହେଟା ପଚାବାର ଲାଲଟା ଅଲଗା ହେ। ଇଟା ବି ଲାଲ ହେବା। ଇ ଯେ ଯେନ୍ତା ହେଇଛେ, ଇଟା ଦେଖିଛ କି ନି? ଇଟା ବି ଲାଲ ହେବା। ହେଟା ନିଜେ ନିଜେ ପଚାସନ୍ ସେଟା। ଆଉ ଲାଗ୍ବା, ଦୁଇ ତିନିଟା ଲାଗ୍ବା। 20 ଟଙ୍କା ହୋ, ଦେଶୀଟା। ଆଉ ଗୁଟେ ଦିଅ, ଦୁଇଟା କେତେ ଦିଅ ନା। ଦେଶୀ ହେ, ହେଇଗଲା। ତ ଇମାନେ ନେଲେ ହୋ, 2 କେଜି ହେଲା।
କେ ଜାନେ କେତେ ଆଣିଛି, କେତେ?
ମୋରଟା ନି, ତୋରଟା ନି ଆନି।
ନି ଆନି ପଡ଼େ ତୋରଟା।
ଆକ୍ଚୁଆଲି ପଇସା ଭୁଲି ଗଲି ହୋ, ଘରୁ ନି ଆନି।
100 ଟଙ୍କା ନି ନ କାଏଁ?
100 ଟଙ୍କା ଦିଅ। ଦେଖ, 500 ଟଙ୍କି ଗୁଟେ ଦଉଛନ୍, ଫସି କିରା ମରିଯିବା। ଆଜ୍ କୋବି କେତେ ଛାଡ଼ିଛ ହୋ? କୋବି କେତେ ଛାଡ଼ିଛ ଆଜ୍? 10 ଟଙ୍କା। ଏଥର ସବୁ ଶସ୍ତା ହେଇଗଲା। ଟମାଟର ଶସ୍ତା ହେଲେ ସବୁ ଶସ୍ତା ହେଲା। ସବୁ ଶସ୍ତା। ତ ମାନେ 5 କିଲୋ ନେଲେ କହ ତ 90 ଟଙ୍କାରେ। 110 ଟଙ୍କି ତ ମିଲବାଟା ମୁସ୍କିଲ ହେ। ମୁଇଁ ଆଉ କେନେ ଦେଖୁଛେ, ମୋର୍ ପାଖେ ମେକା ଅଛେ, ଯୋଉ ଟିକେ ଦେଖିକରି ଆମେ। ବଡ଼ି, ମେକାଟା ଜଗେଇଛୁ କେନ୍ତା? ଏତ୍କି ନ କେଁ? ଖୁବ୍ ଦିନର କେଁ ଯେ? 3-4 ଦିନର କେଁ ଯେ?
ନୁହେଁ, ଆଜିରେ।
ଆଜିର ବେଲେ କେନ୍ତା ପତର ଶୁଖିଯିବା?
ହେଲେ ବିକୁଥିଲି କି ନି?
ନି ଗୋ, ଏଟା ଜଣା ପଡୁଛେ, ଏଟା 3 ଦିନ, 3 ଦିନ ହେଇଗଲା, 3 ଦିନରେ।
ମୁଇଁ ଫିର୍ ଦିନ ଆନୁଛେ, ଲେକରା ଗାଁ।
ତାର ମଞ୍ଜିକେ ଦେଖିଲେ ଜଣା ପଡ଼ିଯିବା। କେତେ ଲେଖା ବିକୁଛୁ? 40 ଟଙ୍କା। ବାର ତ ହେନ୍ତେ ପଛେ ନେମା। ମିଠା ମେକା ହେଇଥିଲେ ବି କାଁ କରବ? ମିଠା ମେକା ତ ମତେ ଭଲ୍ ଲାଗେନି ଖାଇ। 40 ଟଙ୍କା ହେଲା ହୋ ମେକା, ଦେଖ ତ ହୋ। ମୁଇଁ ଜଗାବି ରହ ହୋ, ଚିନ୍ତା ନାଇଁ କର। 20 ଟଙ୍କା। ଦେଶୀଟା ଗୋ, ଦେଶୀଟା ନିଅ। 20 ଟଙ୍କା। 20 ଟଙ୍କା ଦେଶୀଟା।
20 ଟଙ୍କା ଅଛି। କେନ ରହୁ ବାବୁ?
ଅନ୍ଧାରୀ ମୁଣ୍ଡା, ଅନ୍ଧାରୀ ମୁଣ୍ଡା। ଅନ୍ଧାରୀ ମୁଣ୍ଡା ଗୋ। ଅନ୍ଧାରୀ ମୁଣ୍ଡାରେ ନିଜର କରଲାଟେ।
ନି, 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 ଭାଗମା ଆମେ ଝକିରି। ନି ଗଲେ ଗଲା ଖାଇ।
କଞ୍ଚା କଞ୍ଚାଟା, କଞ୍ଚା କଞ୍ଚାଟା ବାଛ ଯେ 2-3 ଦିନ ରହେବା। ମସ୍ତ ପାଚବା କାଲକେ। ତ ବିକୁ ବିକୁ ଏତେ ବିକିଦେଲେ ନ, ଆଉ ଏତେ ନ ବଚିଛେ କହ ତ। ମାନେ ଅଧା ସରିଗଲାନ ହେଲା। ଅଧା ନି, ବଡ଼ ଭାଗ ସରିଗଲାନ, ଏତେ ନ ବଚିଛେ। ଆରାମସେ ବିକି କରି ସାରିଦେବି ହୋ। ପାତାଲ ନିଅ ଦେଶୀଟା। 20, ପାତାଲ ନିଅ ଦେଶୀଟା 20 ଟଙ୍କା।
କେଜି? 8 ଦିନ ଯିବା କି?
8 ଦିନ ଆରାମସେ ଯିବା। ଏନ୍ତା ଏନ୍ତାଟା ନିଅ ଖାଲି, ଇମିତାଟା। ଧୀରେ ଧୀରେ ପାଚବା। ଏମାନେ କେଜେ ନେଲେ? ପାତାଲ ନିଅ ଗୋ ବଡ଼ି। 20 ଟଙ୍କା ଗୋ ଦେଶୀଟା। କାଣା ହେଲେ ବୁଝାବ ହୋ, ହେଦି 15 ଲେଖାତେ ଦଉଛନ୍ କହୁଛନ୍। ଦେଖ ତ ପେଟି ବାଲା ସବୁ 15 ଲେଖାତେ ଛାଡୁଛନ୍ କି ନାଇଁ? ଏ ଭାଇ, ବୁଢ଼ାଟା ମାନେ ଟ୍ରେନ୍ ଅଛି ହୋ। ସୁପର ଫାଷ୍ଟ ଚାଲୁଛି, ଦେଖ ନା ପୁରା। ପାତାଲ ନିଅ ଗୋ, ପାତାଲ, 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 20 ଟଙ୍କା ଗୋ ଦେଶୀଟା। ଆଗୋ।
ଅଧା କେଜି 20 ଟଙ୍କା ଦେଶୀଟା। ଏମିତି ତାର ଥରେ ବୁଲିଲେ ତ ସରିଯିବା। ବାଛ ବାଛ, ଆଉ ନି ନଗ, ସରିଗଲା।
ଏ ବୁଆ। ଏ ବୁଆ, କେତେ ଦୂର ନିଆ ପଡ଼ବି କେ? କେନ୍ତା କରତି ଗୋ? ମୁଇଁ ଆଇଲି ବେଲେ ସବୁ କୁତ୍ତରେ ପଳେଇ ଆଇଲ।
ଆଗୁ, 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 ହଁ, ହେଇଗଲା, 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 ହେଇଗଲା। ନି, କେଜି 10 ଟଙ୍କା ଲେଖା ନେଇଯାଅ ଲାଷ୍ଟଟା। 10 ଟଙ୍କା କେଜି, ସବୁ ନେଇଯାଅ ବାଛି ବୁଛା କରା। 3 କେଜି ହେବା ଆରାମସେ। 30 ଟଙ୍କା ଦିଅ, ନେଇଯାଅ। ନି, ହେନ୍ତା ଅଛେ, ଜାନୁଛେ ଯେ, ଇଗରାଟା ଦେଖ ନ, ଇଗରାଟା ଘିନି ଆନିଛେ ଗୋ, ଘିନି ଆନିଛେ, ହେଥିର୍ ଲାଗି ତ।
ଫାଲେ ଫାଲେ ବାହାରବା ଦେଖା
30 ଟଙ୍କା ଦିଅ, ନେଇଯାଅ, ଯାଅ।
ହଁ, 20 ଟଙ୍କା ନି ଦେମୁ, 30 ଟଙ୍କା।
30 ଟଙ୍କା ଦିଅ, ନି ପୁଷା ଗୋ। ଦିଅ, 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 15 15 ଟଙ୍କା ଦିଅ। ନି ହେ। ଭାଗ କରି ଦଉଛେ ଦିଲ କରିଥି। ଦିଲ କେ କଥା ଭାଗ କରିଦେଲି। ଦିଅ, 10 10 ଟଙ୍କା ଦିଅ, ପଲାବି। ଏ ବା, ନେଇଯାଅ, ନେଇଯାଅ, ଯାଅ। ଆ ଦେଖ, ଫିରି ଦଉଛ ତୁମେ, ଯାଅ ନା ବୋଲତେ ନେଇଯାଅ ତ ତୁମେ ଯାଅ। ଇ ମାନେ ନେବାର କାଜେ ମନ ନି କରବାର। ଖଡ଼େ ଖଡ଼େ ବାହାରବା, ବଡ଼ ଭାଗ, ବଡ଼ ଭାଗ, ଭଲର ଯୁଗ କେ ସେ ଦିଟା ଆନିକରା ତୁମକେ ଦଉଛେ, ତୁମକେ ନାଇଁ ବନବାର ବେଲେ କାଣା କହିବି? ଦିଅ ତ ବା, ଟାଲି ଟଲା ନି ଦିଏନ, ପଲାବି। ତମେ ବିକି ବୁକା ସାରଲି ହୋ ଫାଇନାଲି ଇହାଦେ। ଟାଲି ଟଲା ଦେଇ ନି ଲାଗେନ, ଯୋଉ ରାସି ପଲାସି କଲେ କଲେ। ଦିଅ ଗୋ, ଦିଅ, ପଇସା ଦିଅ, ଜଲ୍ଦି ଜଲ୍ଦି ପଲାବି ମୁଇଁ। ଆଉ 10 ଟଙ୍କା, 10 ଟଙ୍କା ଯେନ୍ ନେଇଯିବା ଯେ ହେଟା।
କେତେ ଦୂର ଯିବୁ କି?
ତମର ଗାଁ? ତମର ଗାଁ?
ଆମର ଗାଁ?
କେନେ କେ ଯିବି ନାହେଲେ? ହେଁ? ଅନ୍ଧାରୀମୁଣ୍ଡାରେ। କେନ ତମେ ରାଜି? ଓଡ଼ିଆପାଲି। ଓହୋ। ଠିକ୍, ଠିକ୍, ଠିକ୍। ଜଲ୍ଦି ଦିଅ, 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 ବୁଆ। ପଲାସି। ତ ଫ୍ରେଣ୍ଡ, ସେଟା ବିକି ବୁକା ସାରଲି ସବୁ, ଏଟା ନେଇକରା ପଲଉଛେଁ କହ ତ। ଟାଲି ଟଲା ଆଜି ଦେଇନି ଲାଗଲା ହୋ, ବହୁତ ଜଲ୍ଦି ସାରିଦେଲେ ବିକି କରି କହ ତ। ଆକ୍ଚୁଆଲି କାଣା କି ଆଜି ବଜାର ଭିଡ଼ ଅଛନ୍, ବାକି କିନି ଲୋକ୍ ବିକବାର ଲୋକ୍ କମ୍ ହେଇଛନ୍। ତ ହେଥିଲାଗି ଯୋଉ ପଲଉ ଏଖେନ୍ କି ବଜାର ଯଦି ବୁଲି ବୁଲା ଦେଖି ଯେ ଥାଉ ଏନେ ଥାଉ, ଯୋଉ ବୁଲି ବୁଲା ଟିକେ ଆମା କାଣା କେନ୍ତା କେନ୍ତା ଯେ। କୋବି କେତେ ଲେଖା ହୋ?
60 ଟଙ୍କା କେଜି ପଡୁଛେ, 1.5 କେଜି କେ 10।
ହଏ, ହଏ। 1.5 କିଲୋ କେ 10 ହୋ। କୋବି 1.5 କିଲୋ କେ 10, ଭାବି ଦେଖ କେତେ ଶସ୍ତା ହେଇଗଲା ଯେ। ଏନେ ଆଗୁ ବାଛ କହୁଛନ୍ ତ କାଣା ଯେ। କେତେ ଲେଖା ପାତଲ?
କେଜି କେ 20, 3 କେଜି 50।
କେଜି 20, 3 କେଜି କେ 50। ଦେଖ ଫ୍ରେଣ୍ଡସ୍, ମୁଇଁ କିନି ସେନେ ବସିଥିଲି ହେଲା, ସେ ସେଠୁ ଏତେ ଦୂର ବଜାର, ଆଉ ଇଟା ବି ଗଲି ଗୁଟେ ଅଛେ ବଜାର ଶାଗ ସବଜିର। ଦେଖ ଏଇଟା। ପାତଲ କେତେ ଲେଖା ହୋ? 15। ଦେଖ, 15 ଟଙ୍କା କହୁଛେ ନା ମୁଇଁ, 15 ଲେଖା ବିକୁଛନ୍ ବୋଲିକରି। 15 ଟଙ୍କା। ପାତଲ କେତେ ହୋ? 3 କେଜି 50, କେଜି 20। ମେକା ନି ଆସି ହୋ ଆଜକା। ଖୁଜିକରି ସାରିଦେଲି ସବୁଆଡ଼େ, ମେକା ନି ଆସି। ଆଉ ଫ୍ରେଣ୍ଡସ୍, ଇ ମାନେ ମୋର୍ ଭିଡ଼ିଓ ଦେଖସନ୍, ତା ମତେ ଦେଖିଲା ଡାକଲେ କହ ତ, ଆଉ ଖୁଚୁରା ଦିଅ କହୁଛ, ଖୁଚୁରା 100 ଟଙ୍କାର ମାଗୁଛନ୍, ଦେଇ ଦଉଛେ ଏମାନକେ ହେଲା, 20 ଟଙ୍କିକିରା। ଦିଅ, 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 ଦିଅ। ନଲି କେତେ? 10 ତ? 10 ଟଙ୍କା ନଲି ହୋ। ଦେଖ, ଏଇଟା ପଛେ ନେଇଦେଲେ ହେତା, ଛୁଆମାନଙ୍କର ଲାଗି ମସ୍ତ ଖୁକୁଡ଼ି ଖୁକୁଡ଼ି ଖାଇତେ। ଦୁଇଟା ନେଇଯାଉ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଘରକେ ପଲେଇ ଆଇଲି। ଆଉ ଚାଲ ଦେଖୁଁ କେତେ ଟଙ୍କା ହେଇଛେ ଆଜିରଟା। ଆକ୍ଚୁଆଲି ବହୁତ ଜଲ୍ଦି ସରିଗଲା ବିକି କରି କହ ତ, ଆଉ ବି ହେଲେ ଯେ ସରିଯାଇତା। କାଣା ଅଛେ? ଶୁଖଲା? କିଛି ନି ହେ, କିଛି ନି ହେ, କିଛି ନି ହେ। ତ ଫ୍ରେଣ୍ଡସ୍, ସବୁନୁ ମୋର୍ ମୂଲ୍ ଟଲଗେନୁ, ଯେନ୍ଟା କି 30 ଟଙ୍କା ନେଇଥିଲି, 40 ଟଙ୍କା ଧର, 40 ଟଙ୍କା, ହଁ, 40 ଟଙ୍କା ନେଇଥିଲି, 20 ଟଙ୍କା ଦୁଇଟା ନେଇଥିଲି। ଏତେଟା ମୂଲ୍ ହେଲା 100, 200, 300, 400, 500 ଆଉ 50, ଏଇଟା ଅଛି 110। 610 ଟଙ୍କା ବିକିଛେ, ଆଉ ପେଟ୍ରୋଲ ଭରିଛେ 100 ଟଙ୍କାର, ମାନେ 710 ଟଙ୍କା ବିକିଛେ ଆଜିଟା ହେଲା। ଆଜିଟା ପୋଷାଲା ହୋ। ତ ଫ୍ରେଣ୍ଡସ୍, ଏଟା ରାତି ହେଇଗଲା, ଭିଡ଼ିଓ ଏଡିଟିଂ କରୁଥିଲି କହ ତ, ଆଉ ଦେଖି ପାରୁଥିବ ଆଲୁ ଆମର ଆଉ ତାର ମା ମସ୍ତ ଶୋଇଛନ୍ ଏଟା ଭିତରେ କହ ତ। ସବୁ 8 ବଜେ ଶୋଇଗଲେ ନା, ମୁଇଁ ଭିଡ଼ିଓ ଏଡିଟିଂ କରୁଥିଲି। ଆମର ଘରେ ଏନ୍ତା କଥା କି କେନି 7 ବଜେ ଖାନା ପିନା ହେଇଯାଇସି, ଆଉ 7:30 ବଜେ ନିକେ ସବ୍ ଶୋଇଛନ୍, ଖାଲି କିନି ବଚିଥିସି କିଏ କହିଲା ବୋଲେ, ଦେଖ, ଇ ଲୋକ୍ ଗୁଟେ ଆରେ ଦେଖ, ଏଇଟା 8:30 ବଜଲାନ, ମାନେ 8 ବଜିଗଲାନ। ଇ ତ ଏଖେନ୍ ଯାକର ଏଖେନ୍ ବି ନିଶା ସେ ଯେନ୍ତା ବି 9, 9:30 ବଜେ ଯାକର ଶୋଇ ଚେତବା, ଟିଭି ଦେଖବା ଆଉ ଶୋଇବା। ହେଇଟା କଥା ଫ୍ରେଣ୍ଡସ୍। ତ ଏଇ ଭିଡ଼ିଓ ଭଲ ଲାଗଲା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.